ଆମର ରାମନବମୀ ଚାଲିଛି, ଯଜ୍ଞ ହେଉଛି, ଆଜି ପୂର୍ଣ୍ଣାହୁତି। ମୋ ବୋଉ କାଠ କଳସ ଏମିତି ସବୁ ଧରିକି ତାର ବାହାରିଛି ଯିବ ବୋଲି। ଆମ ଏରିଆଟା ପୁରା ରାମ ରାମ ମହକୁଛି। ଆମର ଶ୍ରୀରାମଚନ୍ଦ୍ର ବିଜେ କରିଛନ୍ତି ଆମ ଗଣିଜାଙ୍କୁ। ଆଉ ଆମର ଇଏ ମହାରାଣୀ ତ କହୁଥିଲି ମୁଁ, କିନ୍ତୁ ବାହାରିବ ଆମର ସନ୍ଧ୍ୟା 6ଟା ବେଳକୁ ଆମର ପୂର୍ଣ୍ଣାହୁତି ଦିଆଯିବ। ତ ଆମେ ଯିବ। ମୋ ବୋଉ ପଳେଇଲାଣି, ସିଏ ପୂଜାରେ ବସୁଛି ନା, ସେ ପଳେଇଲାଣି। ପୁଅ ତାର କାନ୍ଦି କାନ୍ଦି ଯାଉଛି, ତା ଆଈ ପଳେଇଲାଣି ବୋଲି ମୋ ପୁଅ ତାର କାନ୍ଦି କାନ୍ଦିଆ ଦୌଡ଼ୁଛି। ଆଈ ଯାଇ ଛିଡ଼ା ହେଇ ତାର କାନ୍ଦୁଛି କାନ୍ଦୁଛି। ଏବେ ଯାଇ ତା ଅଜା କତିରେ କହି କାନ୍ଦୁଛି, ତା ଆଈ ପଳେଇଲାଣି ବୋଲି। ବିଚାରା ଇଏ ତାକୁ ଚିଡ଼ାଉଛି, ଠିକ୍ ହେଇଥିଲା, ଠିକ୍ ହେଇଥିଲା, ତତେ ନେଲେନି। ଆମେ ଯିବା ବାବା, ଆମେ ସନ୍ଧ୍ୟା ବେଳକୁ ଯିବା, ଆମେ ସନ୍ଧ୍ୟା ବେଳକୁ ଯିବା। ସେ ତାକୁ ଚିଡ଼ଉ, ତା ଆଈ ଯାଇ ହାଇ ହେଇଗଲାଣି, ପାଖାପାଖି ହେଇଗଲାଣି। ସେଇଠିକି ସେଇ ଏଠିକି କରାହେଉଛି, ଆଈ ପାଖାପାଖି ହେଲାଣି। ତା ଆଈକି ଜମାରୁ ଛାଡ଼ିବନି, ତା ଆଈ ସେ ଯୁଆଡ଼େ ଯିବ କାନ୍ଦିବ। ତା ଆଈ ପଳେଇଲା, କାନ୍ଦିଲା। ଆଜି ଆମ ଝିଅଟା ହସ୍ପିଟାଲ ପଳେଇଛି, ତା ଦେହ ବହୁତ ଖରାପ, ଝାଡ଼ା ହେଉଥିଲା, ଫଳି ଯାଉଛି। ସେ ଆଜି ହସ୍ପିଟାଲ, କିମ୍ସ ହସ୍ପିଟାଲରେ ସେ ପଡ଼ିଛି। ମନ ବି କାହାର ଭଲ ନାହିଁ। ମୋ ପୁଅ ବି ଆଜି ବହୁତ କାନ୍ଦୁଥିଲା, ତାକୁ ଛାଡ଼ୁଥିଲା। ଯେତେବେଳେ ହସ୍ପିଟାଲ ଗଲା, ବାଡ଼େଇ ଛାଡ଼େଇ ହେଇ କାନ୍ଦୁଥିଲା, ଆଉ ଗଡ଼ିକି ଏଇଠି ଧୂଳିରେ ଗଡ଼ିକି କାନ୍ଦୁଥିଲା। ସେ ତା ସାଙ୍ଗରେ ଖେଳେ। ଆଉ ଛୁଆଟା ନାହିଁ, ବହୁତ ସିରିୟସ୍ ସିଏ ଅଛି। ଆମେ ଏବେ ବାହାରୁଛୁ, ରାମନବମୀ ଆମର ପୂର୍ଣ୍ଣାହୁତି ଦିଆଯିବ। ଆମ ନୂଆ ଆଉ ମୁଁ ଆଉ ଆମର ଇଏ କର୍ମକୋଡ଼ି।
କର୍ମକୋଡ଼ି।
ବାହାରୁଛୁ ଆମେ ରାମନବମୀ ପୂଜା ଯିବା ପାଇଁ। ମୋ ବୋଉ ସେତେବେଳେ ଯେଉଁ ଯାଇଥିଲା, ସେ ତ ପୂଜାରେ ବସିছে ଯାଇକି। ଆମେ ଏବେ ବାହାରୁଛୁ, ଟାଇମ୍ ହେଇଗଲାଣି। ମୋ ପୁଅ ଅନ୍ଧାର ପଳେଇଗଲାଣି। ଏ ତା ଜୁତାଟା ପିନ୍ଧା। ସେ ଅନ୍ଧାର, ସେ ଗୋଟେ ଅନ୍ଧାର ଗୋଟେ ପିଲା। ପୁଷ୍ପା, ତା ଜୁତାଟା ଟିକେ ପିନ୍ଧଲ। ନୂଆ ଆଉ। ସେ ଗୋଟେ ଆଗରେ ପଇଁସ ପିନ୍ଧି ପଳେଇଗଲାଣି। ଆମର ଆମ ସିଏ ଯାଇଥାନ୍ତା, ସିଏ ଯାଇପାରିବନି, ତା ଦେହ ଭଲ ନାହିଁ। ଆଉ ଆମେ ଯାଉଛୁ, ଆଉ ଆମେ ଯାଇ ପହଞ୍ଚୁ ସେ ଠାକୁରଙ୍କ କତିରେ, ସେଠି ଦେଖାହବ। ତା ମାଇଁ ତାକୁ ଜୁତା ପିନ୍ଧେଇ ଦେଉଛି ମୋ ପୁଅକୁ। କାଉଡ଼ାକୁ ସେ ପୁରା ରେଡ଼ି। ମା କୁଆଡ଼େ ଗଲା? ଆମେ ଏବେ ଚାଲିଲୁ, ବାଏ ବାଏ। ସାଇରେ ସବୁ ବାହାରିକି ସବୁ ଚାଲୁଛନ୍ତି। ଲା ତୁ କିଏ ହେଲା? ଇଏ କିଏ ହେଲା? ବହୁତ ଦିନ ପରେ ଆଜି ଦେଖିଛି। ବାହା ହେଲା ପରେ ତାର ମୋର ଝିଅ ବାହାଘର, ଆମ ଗାଁ ଝିଅ ଇଏ। ବର୍ଷା ତାର ବାହାଘର ହେଇଯିବ। କାହା କଣ କିଏ ଅଛି କି? ଭିଡ଼ିଓ ବନାଉଛି। ରାମନବମୀ ପୂଜା।
ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ।
ଭୂୟ ଭୂୟ ନମାମି। ପଦାମ ଭରଦାରଗଦାତାରଙ୍ଗ ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମି। ପଦାମ ଭରଦାରଗଦାତାରଙ୍ଗ ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମି। ପଦାମ ଭରଦାରଗଦାତାରଙ୍ଗ ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମି।
ଜଗନ୍ନାଥଙ୍କୁ ଦେଖିକି ଗୋଟେ ଛୁଆ ଯାଉଛି ଠାକୁର ମନ୍ଦିରକୁ। ଏଇଟା ଆମ ଜଗନ୍ନାଥ ମନ୍ଦିର। ସିଏ ଠାକୁରଙ୍କୁ ଦେଖିକି ଦୌଡ଼ିଛି ଏଠିକି ଆସିବ ବୋଲି। ତା ମା କାଖରୁ ଓହ୍ଲେଇ ପଡ଼ିକି ଏଠିକି ଆସିଛି। ସେ ଜଗାଙ୍କର ଗୋଟେ ବଡ଼ ଭକ୍ତ ଆମ ଧନ। ସେଇଠି ଜଗାର ଫଟୋ ଲଗାଇ ହାତ ଯୋଡ଼ି ଯାଉଛି। ଜଗା ନମ। ସେ କହିବା ମୁଁ ସେଟା ନେମି। ଠାକୁରଙ୍କୁ ଆସିକି ଏଇଠି ଦେଖୁଛନ୍ତି। ହାଇ।
ଯେଉଁମାନେ ମୁଖ୍ୟ କର୍ତ୍ତା ଥିଲ ତଥା କଳସ ଯାତ୍ରୀ ଯିଏ ଚାହୁଁଛନ୍ତି ବ୍ରହ୍ମଦକ୍ଷିଣା ଦେଇକି ଯାଆନ୍ତୁ।
ଏଇଠି ଘର କଥା ସବୁ ଗପ ହଉଛନ୍ତି। ଶୋଇ ପଡ଼ିଛି, ଭଲ ହେଇଛି। ଏଇଟା ଆମ ଜଗନ୍ନାଥ ମନ୍ଦିର। ଏମାନେ ସବୁ ସେ ସାମ୍ନାରେ ଠିଆ ହେଇକି ଗପ ସପ ହଉଛନ୍ତି। କ'ଣ କଥା ଚଲେଇଛ ମା ଝିଅ? କ'ଣ କଥା ଚଲେଇଛ? ତମ ଘର କୋଉଠି? ଭଦ୍ରକ ନା? ଆମେ ସବୁ କେମିତି ହେଲୁ? ଲାଇଟ୍, କ୍ୟାମେରା, ଆକ୍ସନ, ପ୍ଲିଜ ଠିକ ସେ ଠିଆ ହୁଅନ୍ତୁ। ଜୟ ଶ୍ରୀରାମ ଟିକେ କହୁନ। ହାତ ଟେକ, ସବୁ ହାତ ଟେକ, ଜୟ ଶ୍ରୀରାମ ହୁଏ। ତୋ ହାତଟା କାହିଁ ରହିଛି? ନା ନା ମା, ହାତ ଟେକ। କୁନ୍ଦେଇ ନୁଚି ଯାଉଛୁ କାହିଁକି ଲୋ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ଆମର ପୂର୍ଣ୍ଣାହୁତି ସରିଗଲା ଆଉ ଆମେ ସବୁ ଫଟୋ ବି ଉଠେଇଦେଲୁ ରାମଙ୍କ ସହିତ। ଏବେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ଯିବା, ଚାଲ।
ଦିନ ଅଶୋକାଷ୍ଟମୀ ରାତି ପାହିଲେ ମହାପ୍ରଭୁ
ଜୟ ଶ୍ରୀରାମ। ଆମ ରାମ କାଲି ନବମୀ ଦିନ ଯିବେ ଭଦ୍ରକ।
କରିବେ ରାମ। ଏହି ଅବସରରେ ଶ୍ରୀରାମ ମହାଯଜ୍ଞ ମଣିଜାଙ୍ଗ ବଜାରରେ ଆଜି ଅନୁଷ୍ଠିତ ହେଉଛି ଏବଂ
ଭଗବାନଙ୍କ ପ୍ରସାଦ ପାଇବେ ବୋଲି ଦେଖନ୍ତୁ କେତେ ଲମ୍ବା ଲାଇନ୍।
ହଉ। ଜୟ ଶ୍ରୀରାମ।
କେତେ ଲମ୍ବା ଲାଇନ୍ ହେଇଛି ଦେଖନ୍ତୁ।
ଜୟ ଶ୍ରୀରାମ, ଜୟ।
ଆମେ ଏପର୍ଯ୍ୟନ୍ତ ଲାଇନରେ ଯାଇନାହୁଁ।
ସର୍ବପ୍ରଥମ ବନ୍ଦନା ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି କୁମାର।
ଆମେ ବି ଯାଉ ଟିକେ ଲାଇନରେ ଠିଆ ହେଇଯାଉ, ନହେଲେ ଆମେ ବି ଖାଇପାରିବୁ, ନହେଲେ ସରିଯିବ। ଆମେ କେତେ ଲମ୍ବା ଲାଇନରେ ଠିଆ ହେଇଛୁ ଦେଖନ୍ତୁ।
ଲମ୍ବାଟା ସେପଟରେ ଅଛି।
ଦେଖନ୍ତୁ।
ଆମେ ସବୁ ଲାଷ୍ଟରେ ଅଛୁ।
ଆମେ ସବୁ ଲାଷ୍ଟରେ ଠିଆ ହେଇଛୁ। ଆଜି ଖାଇବା ମିଳିବନି ଆମକୁ। ଏଠି ପ୍ରସାଦ ରେଡି ହଉଛି, କାଳେ ସର୍ଟ ହେଇଯିବ, ସେଥିପାଇଁ ଏଠି ରେଡି ହଉଛି। ଫାଙ୍କା ଦେଲେ କିଏ ଗଳିଯିବ, ଠେଲିକି ବିଦା କରିଦଉଛି। ସେ ଫଟୋ ଭାବିକି ପୋଜ ଦଉଛି। ଇଏ ମୋ ପତ୍ର ତା ପତ୍ର ନେଇକି ଆସୁଛି। କୋଉଠି ଖାଇବ? ୟାକୁ ଏତେ ଭୋକ ଆସେ, ଦିଟା ପତ୍ର ଖାଇବ ଆଣିଛି। ଅନ୍ଧାର ଖାଇବୁ, ଲୁଚିକି ଅଧିକ ଖାଇଦେବୁ, କେହି ଜାଣିପାରିବେନି। ମୋ ପତ୍ର ସେ ନେଇ ପଳେଇଛି, ମୁଁ ଏଠି ମୋବାଇଲରେ ଭିଡ଼ିଓ ବନାଉଛି। ଦି ଜଣ ଉପରକୁ ପଳେଇ ଆସିଛୁ ପୁରା ଖାଇବୁ ବୋଲିକି, ସିଏ ସବୁ ତଳେ ଖାଉଛନ୍ତି। ସିଏ ବି ପଳେଇ ଆସିଲା ଆମ ଦେଖା ଦେଖି। ଆମେ ଏଠି ପ୍ରସାଦ ଖାଇବୁ ବୋଲି ଠିଆ ହେଇକି ଖାଉଛୁ। ରାଗ ଚାଟ୍ ଭିତରେ ବହୁତ ରାଗ କରିଦେଇଥିଲେ। ହଉ, ଏବେ ମୁଁ ଖାଇଦିଏ, ମତେ ଭୋକ ହେଲାଣି ବହୁତ ଜୋର। ମୁଁ ଖାଇସାରି ଯିବାର ଅଛି। ମାମି ଦେଇ ଖାଇଲା ଖାଇଲା ପୁଣି ଯାଇଛି ଆଣିବ ବୋଲିକି ଆଉ ଥରେ ପାର୍ସଲ। ଖାଇକି ପୁଣି ନେଇକି ଯିବ। କୋଉଠୁ? ମୁଁ ମାମି ଦେଇ ଗୋଟେ ଭିଡ଼ିଓ ବନାଇ, ସେ ଖାଇକି ପୁଣି ଯାଇ ଆଣିବ। ଏଇ ଲୋକଟା ଖାଇଲା ଖାଇଲା ପୁଣି ଯାଉଛି ନେଇକି ଘରକୁ ନେଇକି ଯିବ ପାର୍ସଲ। ଏସବୁ ଖାଇବା ନେଇକି ଠିଆ ହେଇଛନ୍ତି, ଏଠି ଖାଇବେନି, ଘରେ ଯାଇ ଖାଇବେ। ଆଉ ସିଏ ଖାଇ ଖୁଆଇକି ଯାଇଛି ପାର୍ସଲ ଆଣିବାକୁ, ଯାଇକି ଧରିକି ଠିଆ ହେଇଛନ୍ତି। ମୁଁ ଖାଇସାରିଲିଣି, ଏବେ ଆମେ ଘରକୁ ଯିବୁ। ସେ ନେଇକି ଆସିଲେ ଆମେ ଘରକୁ ଯିବୁ।
ପାପ ତିନି ଭାଗ। ଯଦି ହରିନାମ ସଂକୀର୍ତ୍ତନ ଶୁଣିବା, ଭଜନ କୀର୍ତ୍ତନ।
ଆମର ଖାଇବା ପିଇବା ସରିଗଲା। ଏସବୁ ପତ୍ର ଏ ପାର୍ସଲ ଧରିକି ଯାଉଛନ୍ତି ଘରକୁ।
ତରୁଣୀ ସାର୍ ସେ ଆମ ଗହଣରେ ଦୁଇ ଜଣ ଆର୍ଟିଷ୍ଟ ପହଞ୍ଚି ଆଉ ଦୁଇଟି ଗୀତ ପରେ ସେ ଆସିବେ।
ଖାଇକି ପୁଣି ନେଇକି ଯାଉଛନ୍ତି।
ଦେଖିବାର ସମସ୍ତେ ଆପଣ ତାକୁ ଦେଖୁଛନ୍ତି।
ନା, ଏଇଟା ଦେଖାଉଛି।
ଆଜି ସାମ୍ନାରେ ଦେଖିବାର ସୁଯୋଗ ପାଇବେ। ଆଶା କରିବି ସମସ୍ତେ ଆଜି ଭଜନ କୀର୍ତ୍ତନ ଶୁଣି, ନାମ ସଂକୀର୍ତ୍ତନ ଶୁଣି ନିଜ ପରିବାରକୁ ଉତ୍ସବ ଉଲ୍ଲାସ ମୁଖର ହେଇ ଘରକୁ ଫେରିବେ।
ଖାଇଲେ ଖାଇଲେ ପୁଣି ଘରକୁ ନେଇକି ଯାଉଛନ୍ତି।
ଆଉ ଥରେ ବୋଲ ଶ୍ରୀ ରାମଚନ୍ଦ୍ର କି।
ଏବେ ଆମର ସବୁ ଖାଇବା ସରିଗଲା, ଏବେ ବି ଆମେ ଚାଲିଲୁ। ପାର୍ସଲ ବି ଧରିନେଲେ, ଖାଇଦେଲେ, ପାର୍ସଲ ଧରିନେଲେ, ଏବେ ଚାଲିଲୁ ଆମେ। ମାମି ଦେଇ, ମାମି ଦେଇ, ଏଠି କାହିଁକି ଠିଆ ହେଇଛ? ଆଉ ଦିଟା ପାର୍ସଲ ନେବୁ କି? ଚାଲ। ଖାଇ ଖୁଆକି ପୁଣି ପାର୍ସଲ ନେଇକି ଯାଉଛନ୍ତି।
ମାର୍କେଟ ବାଟେ। ମାମି, କେତେଟା ପତ୍ର ନେଇକି ଆସୁଛୁ? ଖାଇ ଖାଇକି ପୁଣି ନେଇକି ଆସୁଛି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଯେ ଖାଇ ନଥିଲେ ସେ ଖାଇବେ ବୋଲି ଏଇଠି ଆସିକି ୟାଙ୍କ ପାଇଁ ପାର୍ସଲ ଧରିକି ଆସିଛି ସିଏ ଏତେ କଷ୍ଟ କରିକି ଦି ଦିଟା। ଇଏ ଏଇଠି ସବୁ ଖାଇବେ। ସିଏ ପାର୍ସଲ ନେଇକି ତାଙ୍କ ପାଇଁ, ସିଏ ଦେଖିଲା ଆଗେ ଖାଇସାରିଲେ।
ମୁଁ ଏବେ ବୁଲି ବୁଲାଇକି ଆସିଲି, ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ଗରମ, ପ୍ରବଳ ଗରମ। ଖାଇ ପିଇ ଦେଇକି ଆସିକି ଟିକେ ମୋ ପୁଅ ଶୋଇ ପଡ଼ିଥିଲା, ତାକୁ ମଝିରେ ପଠେଇ ଦେଇଥିଲି। ତା ମାଇଁ ଏଠି ତାକୁ ଶୋଇ ପକେଇଥିଲା ଏ ଘରେ। ଆଉ ମୋତେ ସେଠିକି ମାନେ ଠାକୁର ଜୁଆର କରେଇତେ ବି ଦେଲାନି ପିଲା। ଇଏ ହେଉଛି କଳସ ବୁଡ଼େଇଥିଲା, ତାକୁ ଏତେ ଭୋକ ପ୍ରବଳ, ଆଜି ଉପବାସ, ସେ ପୁରା ଉଦା ବାଲୁ ବାଲୁ, ତା ଦେହରୁ ପାଣି ସରସର ହେଇକି ବୋହୁଛି।
ବୋଉ ଫୋନ କରିବ ମୋ ପୁଅ ଗାଡ଼ି ନେଇକି ଆସିବ, ମୁଁ ଯିମି ଲୁଗା ପାଲଟି ଠାକୁର।
ସେ ପୁରା ଉଦା, ପୁରା ଉଦା ସାଡୁ ସାଡୁ ଲାଷ୍ଟ କଳସ ବୁଡ଼େଇଥିଲି, ପୁଣି କଳସ ଉଝେଇକି ଆସିଲେ।
ଇଏ ନିନ ଆଉ କିଏ ରୂପା ସବୁ ସେ ପୁଖୁରା ପହରୁଛନ୍ତି, ମାନେ ଟପ ଟପ କରି ଗୁଡା ପିଟିକି ହାତ।
କୋଉଠି କୋଉ ପୋଖରୀ ଉଝେଇଲେ?
ପୁରା।
ପୁରୁଣା ହରିଆଡ଼ ମୋର। ମୋ ବୋଉ ତାର ସେଠି ଖାଇଲାନି, ଆସିକି ଏଇଠି ଖାଉଛି। ଭାତ ନେଇକି ପଳେଇ ଆସିଲା, ଆସି ଘରେ ବସିକି ଆରାମସେ ତାର ଖାଉଛି। ଇଏ ମା ସେ ଶୋଇକି ଏବେ ଉଠିଲେ। ଆଉ ଆମେ ଏବେ ରହିବା, ରାତି ବି ବହୁତ ହେଇଗଲାଣି, ଆସି 9ଟା 10ଟା ହେଲାଣି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀରାମ।